ମୋ ସାଙ୍ଗରେ ଆମର ଆସିଛନ୍ତି ଡ୍ରାଇଭର, ତାଙ୍କ ନାଁ କଣ? ଜୟନ୍ତ। କଣ କହିବ, କୁଆଡେ ଯାଉଛ ଆଜି କୁହ? କିଛି କହିପାରିବନି? ଲାଜ ଲାଗୁଛି ତମକୁ? ଏ ଜୟନ୍ତ ବହୁତ କିଛି କହିବାକୁ ଚାହୁଁଛି, ଖାଲି କ୍ୟାମେରା ଆଗରେ ଲାଜ କରୁଛି। ଲାଜ କରିବାର କଣ ଅଛି? କହ। କୁଆଡେ ଯିବ, କୋଉ ସାଇଡ୍ କି ଯିବ? ତମ ଏରିଆ, ତମେ ଲାଜ କରୁଛ କଣ? ଆଁ? କୁଆଡେ ଯିବ?
ଶ୍ରୀଜଙ୍ଗ ଯାଉଛି ଆଉ।
ଶ୍ରୀଜଙ୍ଗ?
ଷ୍ଟ୍ରକ୍ଚର।
ଷ୍ଟ୍ରକ୍ଚର। ଇଆଡୁ ସିନା ଅନେଇଲେ ହବ। ହ୍ୟାଣ୍ଡସମ୍ ଟୋକାଟା ଗୋଟେ ଅନେଇବାକୁ କଣ ଡର ମାରୁଛି କ୍ୟାମେରା? ଆଉ ବାଲେଶ୍ୱରିଆ ଟୋକା ଡରିଲେ, ଲାଜ କଲେ ହବ? ଦେଖାଯାଉ, ଜଣେ ତ ଆମକୁ ନେଇକି ଯାଉଛି ସାଇଡକୁ, କଣ କରିବ ସବୁ, କୁଆଡେ କେତେବେଳେ ଆଣିବ ଜଣା ପଡୁନି। ଜଲ୍ଦି ଫେରିଲେ ଯିବା ଘରକୁ ଆଜି।
ମକର ବି ଆସୁଛି।
ମକର ଆଗକୁ ଆସୁଛି।
ରାତି ପାଇଲେ ମକର।
ରାତି ପାଇଲେ ମକର, ମକର ସଂକ୍ରାନ୍ତି। ସମସ୍ତେ ଅନେଇ ରହିଛନ୍ତି। ମକର ପର୍ବ ପାଳିବେ, ମକର ଚାଉଳ ଖାଇବେ। ଜୟନ୍ତର ନୂଆ ଗାଡି, ତାର ନୂଆ ଗେଟଅପ୍ ସେ।
ଆଉ ପାଗଟା ବି ଆଜି ପୁରା କୋହଲିଆ କରିଛି।
ପାଗ, ଏ ପାଗରେ ଯୋଉ କୁହୁଡା ପାଗ ହେଇଛି, କୋହଲିଆ ହେଇଛି ପାଗ।
ଆଉ ଚିକେନ କଷାକୁ ଟିକେ ଏପଟ ରୁଟି ଦରକାର ଆଉ।
ଏ ବାବା, ସବୁ ସେ ଆଜି ପ୍ଲାନ୍ ହେଇଗଲାଣି ସକାଳୁ, ଆଉ ରାତି ପର୍ଯ୍ୟନ୍ତ ଅଟକିବନି।
ଆଉ ମକର ପର୍ଯ୍ୟନ୍ତ ଯିବନି।
ନା, ମକର ପର୍ଯ୍ୟନ୍ତ ଯିବନି। ମକର ସଂକ୍ରାନ୍ତିରେ କଣ ଆଇଁଷ ଖାଇବ ନା କଣ?
ଆଉ ମକର ସଂକ୍ରାନ୍ତି ମାନିବୁ କେମିତି, ଆଇଁଷ ନ ଖାଇନି?
ମକର ସଂକ୍ରାନ୍ତି ତମର ଇଆଡେ ଆଇଁଷ ଖାଆନ୍ତି ନା କଣ ବାଲେଶ୍ୱର?
ପୁରା ଗୋଟେ ସପ୍ତାହ।
ଖାଇବେ ସତରେ ନା କଣ?
ହଁ।
ଆଁ?
ମୟୂରଭଞ୍ଜ ତ ଆହୁରି।
ମାନେ ମକର ସଂକ୍ରାନ୍ତିରୁ ଖାଆନ୍ତି ନା ସଂକ୍ରାନ୍ତି ପରଠାରୁ ଖାଆନ୍ତି?
ସଂକ୍ରାନ୍ତି ଯଦି 12 ପର୍ଯ୍ୟନ୍ତ ତାହେଲେ ଠିକ ଅଛି, ନହେଲେ ରବିବାର ଦିନ ପୁରା ଛାଡ଼ଖାଇ ଆଉ।
ବାପରେ। ମକର ସଂକ୍ରାନ୍ତି ଛୁଟିଟା କେମିତି କଟୁଛି ଦେଖାଯାଉ। ଆମର ତ ଆଇଁଷ ଖାଆନ୍ତିନି ସେପଟେ, ସବୁ ଖାଉଛନ୍ତି।
ମୟୂରଭଞ୍ଜରେ ପୁରା ଗୋଟେ ସପ୍ତାହ କଣ୍ଟିନ୍ୟୁ ଡେଲି ଡେଲି ଆଇଁଷ, ଚିକେନ, ମଟନ, ବ୍ରଏଲର, ଦେଶୀ ମଛଲି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ କଣ କଣ ଅଛି?
ଆଉ ଶିକାର କରିବାକୁ ଯିବେ ଜଙ୍ଗଲକୁ।
ବାବାରେ।
ବହୁତ କିଛି ହୁଏ ଆଉ।
ଏଟା କୋଉ ଫରେଷ୍ଟ ଏଟା? କଣ୍ଟାବଣିଆ, କଣ୍ଟାବଣିଆ ଫରେଷ୍ଟ। ଏଇଟା ଗୋଟେ ଫରେଷ୍ଟ ନା, ନୂଆରେ କରାହେଇଛି ବୋଧେ। ଏଇଟା ରେମୁଣା ବନ୍ୟପ୍ରାଣୀ ଲେଖା ହେଇଛି ନା, ବାଲେଶ୍ୱର ବନ୍ୟପ୍ରାଣୀ ବନଖଣ୍ଡ। ସ୍ୱାଗତମ। ଶ୍ରୀବନ, ଶ୍ରୀବନ ବାଲେଶ୍ୱର ନୂଆପୁର। ବହୁତ ଗଛ ଚାରା ସବୁ ଲଗା ହେଇଛି ନାଇଁ? ଏଟା କୋଉ ବଜାର?
ରସାଳପୁର।
ରସାଳପୁର ବଜାର। ରସାଳପୁର ବଜାରରେ ଗୋଟେ ବୋର୍ଡ ଲାଗିଛି, କଣ କୋଉ ସାର୍ ଏବେ ତାଙ୍କର ଇଏ ହେଇଛି, ଦେହାନ୍ତ ହେଇଛି। ସେ କଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ମନେ ପକଉଛନ୍ତି। ଏ ଲେଖା ହେଇଛି ଜଗନ୍ନାଥ ସାର୍। ସବୁଆଡେ ଦେଖ ଲାଗିଛି ବୋର୍ଡ। ଏଠି ବି ଲେଖା ହେଇଛି ଜଗନ୍ନାଥ ସାର୍, ଜଗନ୍ନାଥ ସାର୍ ଅମର ରେ। ବହୁତ କାମ କରିଛନ୍ତି ବୋଧେ ରସାଳପୁର ପାଇଁ, ନାଇଁ? ହଁ? ବହୁତ ଦୂରରେ ଏଠି ବୋଟ ସବୁ ଦେଖା ହଉଛି ନା? ପାଖକୁ ଯାଇ ଦେଖିଲେ ହବ, କିନ୍ତୁ ଟାଇମ ନାହିଁ ଆମ ପାଖରେ, ନାଇଁ?
ମାଛ ବୋଟିଂ ପାଇଁ ଆସିଛନ୍ତି।
ଏସବୁ ମାଛ ବୋଟିଂ ପାଇଁ କେନାଲରେ ଅଛନ୍ତି। ଏଥିରେ ସମୁଦ୍ରରୁ ପାଣି ଆସିଲେ ଏଇଟା ପ୍ରାୟ ଚାଲେ, ନାଇଁ?
ହଁ।
ଏବେ ସବୁ ରହିଛନ୍ତି, ପାଣି ଆସିଲେ ମାଛ ଧରିବା ପାଇଁ ବୋଟିଂରେ ଯିବେ। ଆଉ ଆମେ ତ ଯାଇପାରୁନେ ଭିତରେ, ଆଉ ଟିକେ ସମୟ ହେଲେ ଯିବା, ନାଇଁ? ଦେଖାଯାଉ।
ଏଇଟା କ'ଣ ଉପରକୁ ପଳେଇ ଆସିଛି କ'ଣ ପାଇଁ ବୋଟ୍?
ରିପେୟାରିଂ ହବ, ସେଥିପାଇଁ ପଳେଇ ଆସିଛି।
ଓହୋ, ଏଥିରେ ଜୁଆର ଆସେ ନାଇଁ? ଆଜିର ଲଞ୍ଚରେ ଆମର ଜୟନ୍ତ ବାବୁ ଆଣିଛନ୍ତି କ'ଣ?
ଆଳୁ ପରଟା।
ଆଳୁ ପରଟା, ସେ କ'ଣ?
ଆଳୁ କଷା।
ଆଳୁ କଷା। ମୋର ଅଛି ରୁଟି, ଭାତ, ଅଣ୍ଡା ତରକାରୀ।
Continue for 800 meters.
कुछ बोलबे ଜୟନ୍ତ? କିଛି ବୋଲବो?
ମୁଁ କଣ କହିବି ଆଉ?
ହଁ? ତମେ ତ ସବୁ କିଛି କହିପାରିବ।
ଆଉ କଣ କହିବି ଆଉ ଭାଇ, ଛୁଟି ହେଇଗଲା, ଯିବା ଆଉ।
ଛୁଟି ହେଇଗଲା?
ହଁ, କାଲି ମକର ଛୁଟି ତ ମିଳିବ ବୋଲି ଭାବୁଛି ଆଉ।
କାଲି ଡ୍ୟୁଟି ରହିବ ଆଉ କଣ। ରାତିରେ ଛୁଟିରେ, ଦିନରେ କଣ?
ଦିନରେ ବୁଲାବୁଲି କରିବ ଆଉ। ଦିନରେ ଆସିବନି।
ସବୁଦିନ ରବିବାର ଦିନ ବୁଲିବ ଆଉ।
ଗୋଟେ ମକର ଛୁଟି ମିଳିଛି, ଆଉ ଛାଡ଼ିବୁ ତ ଚାନ୍ସ।
ମକରରେ କଣ ଏଠି ହଉଛି କଣ? ବାଲେଶ୍ୱରରେ କଣ ହବ? ମକର ଚାଉଳ ନା କଣ?
ନାଇଁ, ମକରରେ ସବୁ ବନ୍ଧୁବାନ୍ଧବ ଘରକୁ ଆସନ୍ତି ଆଉ ଆମର ମାମୁଁ ଘର ମାନଙ୍କର ସବୁ ଖଜା ମିଠା ଫିଠା ନେଇକି ଆସନ୍ତି।
ଏତେ କଥା ହଉଛି ଆଉ।
ହଁ।
ଆଉ ନନଭେଜ ହଉଛି ବୋଲି କହୁଛୁ।
ହଁ, ନନଭେଜ ଶନିବାର ନା ରବିବାର ଦିନ କିନ୍ତୁ
ହବ।
ଭେଜ ହବ ଶନିବାର, ନନଭେଜଟା ସଣ୍ଡେ ଦିନ। କିନ୍ତୁ ମକର ପାଇଁ ଆମର ମୟୂରଭଞ୍ଜରେ ପୁରା ପ୍ରତ୍ୟେକ ଦିନ ଶନିବାରଠୁ ଷ୍ଟାର୍ଟ ହେଇଯିବ ଆଇଁଷ ଉପରେ।
ଓ, ବାରିପଦା ସାଇଡ୍ରେ ନା?
ହଁ।
କେତେ ଦିନ ହବ?
ପୁରା 7 ଦିନ କଣ୍ଟିନ୍ୟୁ। ଆମର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ବି 7 ଦିନ ମେଳା ବସିବ ମକର ପାଇଁ। ବହୁତ ଲୋକ ଆସନ୍ତି ବୁଲିବାକୁ ୱେଷ୍ଟବେଙ୍ଗଲ, ପ୍ରାୟତଃ ଲୋକ ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲରୁ ଆସନ୍ତି। କୋଉ ରେଲୱେ ଫାଟକ?